ଦର୍ଶକ ବନ୍ଧୁ, ପରୀକ୍ଷାମୂଳକ ଭାବେ ଆମ ରାଜ୍ୟର ଅନେକ ଜେଲରେ ଥିବା କଏଦୀମାନଙ୍କ ଗୋଡ଼ରେ ଏବେ GPS ଟ୍ରାକିଂର ଗୋଟେ ଡିଭାଇସ୍ ଲାଗିବାକୁ ଯାଉଛି। ଏବଂ ଏ ଡିଭାଇସ୍ କାହିଁକି ଲାଗିବ ଯେ କିଛି ଦିନ ତଳେ ଯେ ଜେଲର ଡିଜି ରହିଛନ୍ତି ମନୋଜ ଛାବ୍ରା, ସେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କ ମାଧ୍ୟମରେ ଏକ ନିବେଦନ କରିଥିଲେ ଏବଂ ଯେଉଁ ନିବେଦନରେ ସେ ଦର୍ଶାଇଥିଲେ ଯେ ଯେଉଁ କଏଦୀମାନେ ବିଚାରାଧୀନ ଅବସ୍ଥାରେ ଅଛନ୍ତି ସେମାନଙ୍କ ଗୋଡ଼ରେ ଗୋଟେ ଲେଖା GPS track ଲଗାଯାଇ ସେମାନଙ୍କୁ ଗୃହବନ୍ଦୀ ରଖାଯାଉ, ଏବଂ ଯାହାକୁ କେନ୍ଦ୍ର ସରକାର ଆଗ୍ରହ ମଧ୍ୟ ତାଙ୍କ ପ୍ରସ୍ତାବରେ ପ୍ରକାଶ କରିଥିଲେ ଏବଂ ଯାହାକୁ ନେଇ ଏବେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏକ ଟେଷ୍ଟିଂ ଥ୍ରୋରେ ସମଗ୍ର ରାଜ୍ୟର ଯେଉଁ କଏଦୀମାନେ ଅଛନ୍ତି, ଯେଉଁମାନେ ବିଚାରାଧୀନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ଗୋଡ଼ରେ ଟ୍ରାକିଂ ଲଗାଇବାର ବ୍ୟବସ୍ଥା କରାଯାଉଛି ଏବଂ ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ ଏବଂ ଆଲୋଚନାର ବିଷୟବସ୍ତୁ ଯେ କଏଦୀଙ୍କ ଗୋଡ଼ରେ GPS। ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ତାପସ ଦାସ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଆଲୋଚନା ପୂର୍ବରୁ ଖାଲି ଟିକେ ଆପଣଙ୍କୁ ହିଣ୍ଟ ଦେଇଦେବାକୁ ଚାହେଁ ଯେ ଯେତେବେଳେ ଏଇ ଜେଲର ଡିଜି ଯେ ରହିଛନ୍ତି ମନୋଜ ଛାବ୍ରା, ଯେତେବେଳେ ଏନେଇ ଏକ ଆବେଦନ କଲେ ବା ଏକ ପ୍ରସ୍ତାବ ଗୃହୀତ କଲେ, ସେ ସମୟରେ ବିଜେପିର ସାଂସଦ ବ୍ରିଜ ଲାଲଙ୍କ ଅଧ୍ୟକ୍ଷତାରେ ଗଠିତ ଗୃହ ବ୍ୟାପାର ସମ୍ପର୍କିତ ଷ୍ଟାଣ୍ଡିଂ କମିଟିରେ 245ତମ ରିପୋର୍ଟରେ ଏହାକୁ ପାରିତ କରାଯାଇଛି ଏବଂ ଓଡ଼ିଶାରେ ପ୍ରଥମ କରି ଏକ ଟେଷ୍ଟିଂ ମାଧ୍ୟମରେ ଏହାର ପରୀକ୍ଷା କରାଯିବ ବା ଏଇ ଟେଷ୍ଟିଂ ବ୍ୟବସ୍ଥା ବା ଏଇ GPS ବ୍ୟବସ୍ଥା କେତେ କାର୍ଯ୍ୟକାରୀ ହେଉଛି। ପ୍ରଥମେ ମୁଁ ସ୍ୱାଗତ କରିବି ଶ୍ରୀଯୁକ୍ତ ତାପସ ଦାସ ଆପଣଙ୍କୁ। ଯେଉଁଭଳି ଭାବରେ ମୁଁ କହିଲି ଯେ ଜେଲ୍ ଡିଜିଙ୍କର ନିର୍ଦ୍ଦେଶ କ୍ରମେ ଏବେ ଓଡ଼ିଶାରେ ପ୍ରଥମ ଥର ପରୀକ୍ଷା କରାଯିବ GPS ଟ୍ରାକିଂର ବ୍ୟବସ୍ଥା, ଯାହାକି କଏଦୀମାନଙ୍କ ଗୋଡ଼ରେ ଲାଗିବ ଏବଂ ସେମାନଙ୍କୁ ଗୃହବନ୍ଦୀ ରଖାଯିବ। ପ୍ରକୃତରେ ବ୍ୟବସ୍ଥା ଲାଗୁ ହେଲା ପରେ କେତେ କାର୍ଯ୍ୟକାରୀ ହେବ ଏବଂ କାହିଁକି ଏଭଳି ବ୍ୟବସ୍ଥା ଲାଗୁ କରାଯିବ ଏବଂ ଲାଭ କ'ଣ ରହିବ?
ପ୍ରଥମ କଥା ହେଉଛି, ଏଭଳି ବ୍ୟବସ୍ଥା ହେବା ଦ୍ୱାରା ଅପରାଧ ଉପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଭାବେ ଗ୍ରହଣ କରାଯାଇପାରିବ। କେମିତି? ପ୍ରଥମ କଥା ହେଉଛି, ପ୍ରଥମ ତ ଅପରାଧମାନଙ୍କର ହେବ, ତା ସହିତ ରାଜ୍ୟ ସରକାରଙ୍କର ଖର୍ଚ୍ଚ ବି କମିବ। ଦେଖିବେ ଆପଣ ଜେଲ୍, ବିଭିନ୍ନ ଜେଲ୍ରେ, ରାଜ୍ୟର ଯେତେ ସବୁ ଜେଲ୍ ଅଛି, ସ୍ପେଶାଲ ଜେଲ୍ ହେଉ, ସବ୍ ଜେଲ୍ ହେଉ, ଯେଉଁ ସବୁ ଜେଲ୍ ଅଛି, ସଂଖ୍ୟାଧିକ ମାତ୍ରାରେ ବର୍ତ୍ତମାନ ସବୁ ସେଠି କଏଦୀମାନେ ରହୁଛନ୍ତି। କିଛି ସେଠି ଅଛନ୍ତି ଯେଉଁମାନେ କି ବାରମ୍ବାର ବା ପେଶାଦାର ଅପରାଧୀ ଅଛନ୍ତି, ଆଉ କିଛି ଅପରାଧ କରୁଛନ୍ତି ଯେଉଁମାନେ କି ବାରମ୍ବାର ଜେଲରୁ ଆସିଲା ପରେ ଆସିକି ପୁଣି ଥରେ ଜାମିନରେ ଆସିକି ପୁଣି ଥରେ କେସ୍ ଘଟାଉଛନ୍ତି, ତାପରେ ସେମାନେ ଆସିଲା ପରେ ଯେଉଁ କ୍ରାଇମ୍ କରୁଛନ୍ତି। ଏଇସବୁ ଜିନିଷକୁ ରୋକିବା ପାଇଁ ବର୍ତ୍ତମାନ ଯେଉଁଟା ଆମର GPS tracker ଲାଗିବ ବୋଲି ଯେଉଁ ମନୋଜ ଛାବ୍ରା ଯେଉଁଟା ରାଜ୍ୟ ସରକାରଙ୍କ ମାଧ୍ୟମରେ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିଲେ, କେନ୍ଦ୍ର ସରକାର ଏହାକୁ ଗ୍ରହଣ କରିଛନ୍ତି। ଏହାର ଲାଗିବା ଦ୍ୱାରା ଉପକାର କ'ଣ ହେବ? ଏଠି ଯେଉଁ କଏଦୀ ଦେହରେ ଲାଗିବ, ସେ ଯେଉଁ ଗୋଡ଼ରେ ଲାଗିବ, ସେ କଏଦୀଟି ତାର ଲୋକେସନ୍ ପୋଲିସ ପାଖରେ ସବୁବେଳେ 24 ଘଣ୍ଟା ତାର ଲୋକେସନ୍ ପୋଲିସ ପାଖରେ ରହିବ। ସେ ତାର ଗତି ବା ଜେଲରୁ ଆସିଲା ପରେ ତାର ଗତିବିଧି, ସେ କୁଆଡ଼େ ଯାଉଛି, କାହା ସହିତ ଭେଟୁଛି କି ସାକ୍ଷୀମାନଙ୍କୁ ଧମକ ଚମକ ଦେଉଛି, ଏ ସବୁ ଜିନିଷ ତଥ୍ୟ ପୋଲିସ ପାଖରେ ରହିପାରିବ। ସେ ଯେମିତି ଆମର କାରରେ ବା ବସ୍ରେ ଯେମିତି GPS track ଲାଗିଛି, ଡ୍ରାଇଭର ମାନେ କୁଆଡ଼େ ମିଛରେ ଯଦି କହୁଛନ୍ତି, ଯେମିତି ଆମେ ଏଠି ମିଛ ବହୁତ କଥା ତାଙ୍କ ମାଲିକମାନଙ୍କୁ ଜଣାଉଛନ୍ତି ଆଉ ଯେ ଆମେ ଏଠିକି ଯାଇଥିଲୁ, ସେଠି ଯାଇଥିଲୁ, ମିଥ୍ୟା କହୁଛନ୍ତି, ସେଇଭଳି ଠିକ୍ ମଣିଷ ଦେହରେ ଗାଡ଼ି ଆଉ ଘୋଡ଼ା ଯେମିତି ଘୋଡ଼ା ବଡ଼ ବଡ଼ ଗାଡ଼ି ବା ଦେହରେ ବାଇକ୍ ଆଉ ବସ୍ ଦେହରେ ଯେମିତି ଲାଗୁଛି, ସେଇଭଳି ବର୍ତ୍ତମାନ ମଣିଷମାନେ, ବିଶେଷ କରି କଏଦୀମାନଙ୍କ ଗୋଡ଼ରେ ଲାଗିବ, ଆଙ୍କେଲରେ ଲାଗିବ ସେ GPS tracker. ଏହାଦ୍ୱାରା ସେମାନଙ୍କର ଲୋକେସନ୍ ଜଣାପଡ଼ିବ। ସେମାନେ ଯଦି କୌଣସି ଅପରାଧ ଘଟାଇବାକୁ ଯାଆନ୍ତି, ତାହା ପୋଲିସ ଖବର ପାଇପାରିବ। ଏଇଭଳି ଉପକାର ପାଇବ। ଜେଲର ଖର୍ଚ୍ଚ କାଟ ବହୁତ ହେବ।
ତ ଅନ୍ୟପଟେ ଯଦି ଦେଖିବା ଯେ ଜେଲର ଖର୍ଚ୍ଚ କମ୍ ହେବ ଏବଂ ବିଚାରାଧୀନ କଏଦୀମାନେ ମଧ୍ୟ ଏକ ପ୍ରକାର ସୁବିଧା ପାଇବେ ଏବଂ GPS tracking ମାଧ୍ୟମରେ ପୋଲିସ ପାଖରେ ମଧ୍ୟ ତଥ୍ୟ ରହିବ। କିନ୍ତୁ ଏ ଯେଉଁ ବିଚାରାଧୀନ କଏଦୀମାନଙ୍କ ଗୋଡ଼ରେ ବା ତାଙ୍କ ଶରୀରରେ ଏଇ GPSକୁ ଫିଟ୍ କରାଯିବ, ୟାକୁ ଫିଟ୍ କଲା ପରେ ଯେଉଁ କଏଦୀମାନେ ରହିଛନ୍ତି ସେମାନେ ଯେଉଁ ନିୟମ କାନୁନ ବା ଜେଲରେ ଗୋଟେ କଏଦୀକୁ ଯେଉଁଭଳି ଭାବରେ ନିୟମ କାନୁନରେ ରହିବାକୁ ପଡ଼େ ବା ସୁଧାରିବା ପାଇଁ ଯେଉଁ ସମୟ ଦିଆଯାଏ, ଏମାନେ ଘରେ ରହିଲା ପରେ ସେ ନିୟମ କାନୁନକୁ ମାନିବେ ତ ଠିକ୍ସେ?
ନିୟମ କାନୁନ ସେଟା କିଛି ନୁହେଁ, ସେଟା ହେଉଛି ଟ୍ରାକିଂ ସିଷ୍ଟମ୍ ଅଲରେଡ଼ି। ଆପଣ ଯଦି ସେଟାକୁ ଜେଲରୁ ବାହାରିଲା ପରେ ଯଦି ତା ଗୋଡ଼ରେ ଟ୍ରାକ୍ ସିଷ୍ଟମଟା ଲାଗିଥିବ, GPS ଲାଗିଥିବ, ସେ ଯେକୌଣସି ଅପରାଧ କରିବାକୁ ଗଲା ପୂର୍ବରୁ ପୋଲିସ ଜାଣିପାରିବ ସେ କାହାକୁ ଭେଟିଲା, ମୁଁ ଯେଉଁଟା କହୁଥିଲି। କିନ୍ତୁ ଯେଉଁଟା କଥା କହିଲେ ଯେ ଆପଣ ସେ ଅପରାଧ କରିବନି, ସେ ସିଧାସଳଖ ଅପରାଧ ନ କରି, ଆପଣମାନେ ଦେଖିଥିବେ ବିଭିନ୍ନ ଅପରାଧରେ ଦେଖିବେ ଗ୍ୟାଙ୍ଗଷ୍ଟାର ମାନେ ଯେଉଁ ଥିଲେ, ସେମାନେ କେହି ଡାଇରେକ୍ଟ ଅପରାଧ ନ ଘଟେଇକି ଅପରାଧ ଘଟାଇଥାନ୍ତି ବା ପ୍ଲାନିଂ କରି ଯୋଜନାବଦ୍ଧ ହତ୍ୟା ବିଭିନ୍ନ ଅପରାଧ ଘଟେଇଥାନ୍ତି। ସେଇଭଳି ସେମାନେ କରିପାରନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରଥମ ଥର ପାଇଁ ଯେହେତୁ ଆମର ଓଡ଼ିଶାରେ ଏହା ଲାଗୁ ହେଉଛି, ବଡ଼ ଭଲ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରିବାକୁ ଯାଉଛନ୍ତି, ତାହା ପୁଣି ଓଡ଼ିଶାର ଭାରତରେ ପ୍ରଥମ ହେଉଛି ଓଡ଼ିଶା। ତେଣୁ ସେ ଜିନିଷଟା ଆଗେ ସେ ଯେଉଁ ଟ୍ରାକିଂ ସିଷ୍ଟମ୍ ଆସୁ, ତାପରେ ଜଣାପଡ଼ିବ ସେଥିରେ କେମିତି କ'ଣ। ଯଦି ପରବର୍ତ୍ତୀ ସମୟରେ ଗୋଟେ ଜିନିଷ ଆସିଲେ ତାର କ'ଣ ଖରାପ, ତାର କ'ଣ ଭୁଲ, ତାର କ'ଣ ତ୍ରୁଟି ରହୁଛି ଜଣାପଡ଼ିଲେ ନିଶ୍ଚିତ ଭାବେ ସେଥିରେ ସୁଧାର କରାଯିବ।
ଅନ୍ୟପଟେ ଟେକ୍ନୋଲୋଜିର ଆଢୁଆରେ, ମାନେ ଯେତେ ଟେକ୍ନୋଲୋଜି ଆମର ଦିନକୁ ଦିନ ଡେଭଲପ୍ ହେଉଛି, ସେତେ ଆପଣ ଅପରାଧୀମାନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଅପରାଧ ଘଟାଇବାରେ ଏକ ପ୍ରକାର ସଫଳ ହେଉଛନ୍ତି ଏବଂ ଟେକ୍ନୋଲୋଜିକୁ ମଧ୍ୟ ମାତ ଦେଉଛନ୍ତି। ଏବଂ ଏ ଟେକ୍ନୋଲୋଜି ଆସିବା ପରେ, ଯେହେତୁ ପରୀକ୍ଷାଧୀନ ଅବସ୍ଥାରେ ବର୍ତ୍ତମାନ ଲାଗୁ କରାଯିବ, କିନ୍ତୁ ଏ ଟେକ୍ନୋଲୋଜି ଆସିଲା ପରେ ଏହା ଉପରେ 100% ଭରସା କରାଯାଇପାରିବ କି?
ଶୁଣନ୍ତୁ, ସେ ଯେଉଁ ଜିପିଏସ୍ ଟ୍ରାକିଂଟା ଆଙ୍କଲେ ଲାଗିବ କଏଦୀମାନଙ୍କର, ଯେଉଁମାନେ ଜାମିନ ପାଇଛନ୍ତି, ଯଦି ସେମାନେ ଏହାକୁ ଛେଡ଼ଖାନି କରିବେ, ଅର୍ଥାତ୍ ତାକୁ ଭଙ୍ଗାରୁଜା କରିବେ କିମ୍ବା କୌଣସି ବନ୍ଦ କରିବାକୁ ଚେଷ୍ଟା କରିବେ କିମ୍ବା ସେମାନଙ୍କ ଗୋଡ଼ରୁ କାଢ଼ିଦେବେ, ଗୋଟେ ସିଷ୍ଟମ୍ ଅଛି। ଏ ସିଷ୍ଟମ୍ରେ ସ୍ଥାନୀୟ ଥାନା, ଯେକୌଣସି ଥାନା ଥିବ, ସେ ପିଲାର ଘର, ଯେଉଁ ଅପରାଧୀର ଘର ଅଛି କିମ୍ବା ସେ ଯେକୌଣସି ସ୍ଥାନକୁ ଯାଉଛି, ନିକଟବର୍ତ୍ତୀ ଥାନାକୁ ଫୋନ୍ ଯିବ। ବା ଆପଣଙ୍କର ଯେମିତି ବ୍ୟାଙ୍କ ରିଜର୍ଭ ବିଭିନ୍ନ ଦେଖିବେ, ବ୍ୟାଙ୍କରେ ଯଦି କିଛି ଚୋରି ହୁଏ, ରିଜର୍ଭ ବ୍ୟାଙ୍କରେ ଦେଖନ୍ତୁ ଯେଉଁ ଚୋରି ହୁଏ କିମ୍ବା କେହି ଚୋରି ଆଟେମ୍ପ୍ଟ କରେ, ସାଙ୍ଗେ ସାଙ୍ଗେ ଅଟୋମେଟିକ୍ କଲ୍ ଗୋଟେ ସ୍ଥାନୀୟ ଥାନାକୁ, ଅର୍ଥାତ୍ ଖାରବେଳ ଥାନାକୁ ପଳେଇ ଆସେ ବା ବିଭିନ୍ନ ବ୍ୟାଙ୍କର ବିଭିନ୍ନ ବ୍ୟାଙ୍କକୁ ଚାଲିଯାଏ ଯେଟା ଚୋରି ଆଟେମ୍ପ୍ଟ ହେଉଛି। ଠିକ୍ ସେଇଭଳି ଯେତେବେଳେ ସେ ତାକୁ ସେ ଟ୍ରାକିଂ ବ୍ୟବସ୍ଥାଟାକୁ କିଛି ବିଗାଡ଼ି ଦେବାକୁ ଚେଷ୍ଟା କରିବ ବା ଓହ୍ଲେଇ ଦେବାକୁ ଚେଷ୍ଟା କରିବ, ତାହେଲେ ସେତେବେଳେ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଫୋନ୍ କଲ୍ ତା ପାଖକୁ ଯାଇପାରିବ। ପୋଲିସ ସେଠୁ ତାକୁ ସେଠୁ ଧରିବାକୁ ସୁବିଧା ହେବ ଯେ କ'ଣ ହେଲା, କାହିଁକି ସେ ଟ୍ରାକରଟା ଓହ୍ଲେଇ ଦେଲା ବା ଟ୍ରାକର କ'ଣ ଖରାପ ହେଲା, ପୋଲିସ ତୁରନ୍ତ ତାଠୁ ପଚାରିକିରି ତଥ୍ୟ ନେଇପାରିବ।
ଅନ୍ୟପଟେ ଭିଡ଼ କମାଇବା ପାଇଁ ଜେଲର ଏଭଳି ବ୍ୟବସ୍ଥା ବା ଜେଲର ଡିଜିଙ୍କର ଏଭଳି ପ୍ରସ୍ତାବ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ଅପରାଧୀମାନେ ଜେଲ୍ ଭିତରେ ରହି ମଧ୍ୟ ଅପରାଧକୁ ସକ୍ରିୟ ରଖିବାରେ ବା ତାଙ୍କ ଗ୍ୟାଙ୍ଗକୁ ସକ୍ରିୟ ରଖିବାରେ ଏକ ପ୍ରକାର ସକ୍ଷମ ହୋଇଛନ୍ତି, ଏ କ୍ଷେତ୍ରରେ ଯଦି ଏମାନଙ୍କୁ ଯେଉଁମାନେ ବାହାରକୁ ଆସିବେ ବା ଜିପିଏସ୍ ଟ୍ରାକିଂ ଅଣ୍ଡର ଅଧୀନରେ ରହିବେ ବା ସେମାନଙ୍କ ଉପରେ ନଜର ରଖିବ ପୋଲିସ, ସେମାନେ କ'ଣ ଅପରାଧ ଘଟାଇବାରେ ସକ୍ଷମ ହେବେନି କି? ଯିଏ ଜେଲ୍ ଭିତରେ ଅପରାଧ ଘଟାଇ ପାରୁଛି, ସେ ଘରକୁ ଆସିଲା ପରେ ମଧ୍ୟ ଆରାମରେ ଘଟାଇ ପାରିବ।
ନା, ଶୁଣନ୍ତୁ, ଜେଲରେ ଯିଏ ଘଟଉଛନ୍ତି ସେମାନଙ୍କୁ ସେଲ୍ ଭିତରେ ରଖାଯାଉଛି, ନିୟମ ଅଛି। ନହେଲେ ୱାର୍ଡର ମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେଉଁମାନେ ଅଛନ୍ତି ଜେଲରେ ବି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଜେଲରେ ଯେଉଁମାନେ ଅପରାଧ ଘଟଉଛନ୍ତି। କିନ୍ତୁ ଏଇଟା ଗୋଟେ କ'ଣ, ଜେଲରୁ ବାହାରକୁ ଆସିଲା ପରେ ଆଉ ସେମାନଙ୍କର ନା ପୋଲିସର କିଛି ତାଙ୍କ ଉପରେ ନଜର ରହୁଥିଲା ନା ଜେଲ୍ ବାଲାଙ୍କର, ଜେଲ୍ କର୍ତ୍ତୃପକ୍ଷଙ୍କର କିଛି ନଜର ରହୁଥିଲା। ତେଣୁ ଏଇଟା ଗୋଟେ ଯେଉଁ ଜିନିଷ ହେବା, ଏହାଦ୍ୱାରା ଅଟୋମେଟିକ୍ ଗୋଟେ ଟ୍ରାକର ଗୋଟେ ଭଳିଆ କହିବାକୁ ଗଲେ ସେ କେଉଁଠି ତାର ଲୋକେସନ୍ ରହିଲା, କେତେବେଳେ କୁଆଡ଼େ ଯାଉଛି, କେଉଁ ଲୋକେସନ୍ ସେ କୁଆଡ଼େ ମୁଭମେଣ୍ଟ କରୁଛି, ତା ବିଷୟରେ ସମସ୍ତ ଜିନିଷ ଜଣାପଡ଼ୁଛି। ସେ କାହାକୁ ଭେଟୁଛି କିମ୍ବା ସାକ୍ଷୀକି ଧମକ ଚମକ ଦେଉଛି, ତାକୁ ପୋଲିସ କହିଥିବ ମନେକର ତୁମେ ଭୁବନେଶ୍ୱର ବାହାରକୁ ଯାଇପାରିବନି। ମନେକର ଜଣେ ଅପରାଧୀକୁ ମାନ୍ୟବର କୋର୍ଟ ସର୍ତ୍ତ ଦେଇଥିବେ ଯେ ସେ ଭୁବନେଶ୍ୱର କୋର୍ଟକୁ ଯାଇପାରିବ, ଭୁବନେଶ୍ୱରରୁ ବାହାରକୁ ଯାଇପାରିବନି, ସହରରୁ ଛାଡ଼ି ଯାଇପାରିବନି। ଯଦି ସେ ଏଭଳି କାମ କରେ, ଭୁବନେଶ୍ୱର ସହରରୁ ବାହାରକୁ ଚାଲିଯାଏ, ତାହେଲେ ପୋଲିସକୁ ନ ଜଣେଇ ସେଥିରେ ବି ତାଙ୍କୁ ପୋଲିସ ଧରିପାରିବ ତାକୁ ଯେ କାହିଁକି ତୁମେ ଯାଇଥିଲ, ପୋଲିସକୁ ନ ଜଣେଇକି ଯାଇଥିଲ। ଆଉ ଗୋଟେ କଥା ଯେଉଁ କହିଲେ ଅପରାଧ ଘଟିବା କଥା, ମୁଁ ସେଇ କଥା କହିଲି, ଯଦି କେହି ଚାହିଁଲେ ଗୋଡ଼ରେ ପିନ୍ଧା ହେଇଥିବ, ଜଣେ ଅପରାଧ ଘଟିବାକୁ ଚାହିଁବ, ଅନ୍ୟମାନଙ୍କୁ ଲଗେଇ ଚୋରି କରାଇବ, ଅନ୍ୟମାନଙ୍କୁ ଲଗେଇ ଡକାୟତି କରିପାରିବ, ସେମିତି ହେଇପାରିବ। କିନ୍ତୁ ସେଇ ଯେଉଁ ଘଟଣାଟି ଘଟେ ସେଥିରେ ବହୁତ କଷ୍ଟ, ଆଉ ଧରା ପଡ଼ିବାଟା ନିଶ୍ଚିତ ସେଥିରେ। କାରଣ ଏହା ଆମ ବିଶ୍ୱର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନ ଭଳି ଉନ୍ନତମାନଙ୍କର ଦେଶ ଯେଉଁମାନେ କି ଏହାକୁ ବ୍ୟବହାର କରି ସକ୍ସେସ୍ ହେଇଛନ୍ତି। ଆଉ ବି ଏଥିରେ କିଛି ନିୟମ ରହିଛି। ଏ ଯେଉଁ କଏଦୀମାନଙ୍କ ଗୋଡ଼ରେ ଲାଗିବ, ଏଥିରେ ମାନବାଧିକାର ଉଲ୍ଲଂଘନ ଯେମିତି ନ ହୁଏ ଏଥିପ୍ରତି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ପ୍ରଥମ ଯେଉଁ କହିଲେ ଆପଣ ପରୀକ୍ଷାମୂଳକ ଭାବେ କରାଯିବ, ଓଡ଼ିଶାରୁ ଷ୍ଟାର୍ଟ ହେବ। ପ୍ରଥମ ଓଡ଼ିଶାର ପ୍ରଥମେ ଝାରପଡ଼ା ଏବଂ ଚୌଦ୍ୱାର ଜେଲର କିଛି କଏଦୀମାନଙ୍କୁ ସେମାନଙ୍କୁ ଗୋଟେ ଟ୍ରାକର ଲଗାଇବା ପାଇଁ ଯୋଜନା ହେଉଛି। ଆଉ ଯେଉଁମାନେ 7 ବର୍ଷରୁ କମ୍ ଅପରାଧ କରିଛନ୍ତି, କମ୍, ସେମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯିବ। ଆଉ ଯେଉଁମାନେ ବାରମ୍ବାର ଅଭ୍ୟାସଗତ ଅପରାଧୀ, ଯେଉଁମାନେ ବାରମ୍ବାର ଅପରାଧ କରୁଛନ୍ତି, ଜେଲ୍ ଯାଉଛନ୍ତି, ପୁଣି ଆସି ପୁଣି ବାହାରେ ଅପରାଧ ଘଟେଇ ଭିତରକୁ ଯାଉଛନ୍ତି। ଏଇ ଯେଉଁ ଭିଡ଼ ରହୁଛି ଜେଲ୍ ଭିତରେ ଦେଖିବେ, ଗୋଟେ ଗୋଟେ କଏଦୀ ପାଇଁ 6 ମାସ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏ ଖର୍ଚ୍ଚରୁ ବର୍ତ୍ତିବା ପାଇଁ ତାଙ୍କୁ ଯେଉଁ କଏଦୀମାନଙ୍କୁ, ଯେଉଁ ବିଭିନ୍ନ ଥାନା ପେଶାଦାର ଅପରାଧୀମାନଙ୍କୁ, ଅଭ୍ୟାସଗତ ଅପରାଧୀକୁ 110ରେ ବନ୍ଧା ହୁଏ, ତାଙ୍କୁ ପୋଲିସ ଆଉ କୋର୍ଟରୁ ଆଉ ଜାମିନ ମିଳିପାରେ ନାହିଁ। ସେଇ ଜାଗାରେ ଗୋଟେ କଣ୍ଡିସନ୍ ରହିଥାଏ, ସେମାନେ କେମିତି କ'ଣ ଜାମିନ ମିଳିବେ। ଯଦି ସେମାନେ ଏଇଭଳି କଣ୍ଡିସନରେ ରହିବାକୁ ରାଜି ହେବେ ଯେ ଆପଣଙ୍କ ଗୋଡ଼ରେ ଟ୍ରାକର ଲାଗିବ ବା ଜିପିଏସ୍ ଲାଗିବ, ତାହେଲେ ଆପଣଙ୍କୁ ବାହାରେ ଯିବେ। ଯଦି ଟ୍ରାକର ନ ଲାଗିବ, ଆପଣ ଜେଲରେ ରହିବେ। ତେଣୁ ବାଧ୍ୟ ହୋଇ ସେମାନେ ଲଗାଇବାକୁ ବାଧ୍ୟ ହେବେ, କାରଣ ଜେଲରେ ଯିଏ ରହେ ସେ ସବୁବେଳେ ଚାହିଁବ ବାହାରେ ବେଲରେ ଆସି ପଦାକୁ ଆସିବା ପାଇଁ। ଯେହେତୁ ଏ ଟ୍ରାକର ଲାଗିବ, ସେ କୋର୍ଟର ସର୍ତ୍ତ ଅନୁସାରେ ରାଜି ହେବ, ରାଜି ହେଇକି ତା ଗୋଡ଼ରେ ଲଗାଯିବ। ଏଇଟା ବି କାହାକୁ ବାଧ୍ୟତାମୂଳକ କରାଯାଇ ନାହିଁ। ଯେଉଁ କଏଦୀମାନେ ରାଜି ହେବେ ସେଇମାନେ ହିଁ ଲଗାଇବେ। ଆଉ ଯେଉଁ ଖର୍ଚ୍ଚ ହେବ, ଯେଉଁ ଟ୍ରାକର ଲାଗିବ ତାହା ବର୍ତ୍ତମାନ ସାରା ଆମ ଭାରତରେ କେଉଁଠି ସେ ଟ୍ରାକର କେହି ତିଆରି କରୁନାହାନ୍ତି, ବିଦେଶରେ ତିଆରି ହେଉଛି। ତାକୁ ଅନୁଧ୍ୟାନ କରିବା ପାଇଁ ଜେଲ୍ ବିଭାଗର ଏକ ଟିମ୍ ଆମେରିକା ଏବଂ ଇଂଲଣ୍ଡ ଗସ୍ତ କରିବାର ମଧ୍ୟ ଆମ ପାଖକୁ ଯାହା ସୂଚନା ଅଛି, ସେମାନଙ୍କ ଟିମ୍ ସେମାନେ ଯିବେ ସେଠାରେ, ଯେଉଁମାନେ ଏଇଭଳି ଟ୍ରାକର ବ୍ୟବହାର କମ୍ପାନୀ ତିଆରି କରୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବେ, ତାକୁ ଖୁବ୍ ଶୀଘ୍ର ଅଣାଯିବ। ଏହା ସେ ଯେଉଁ ଟ୍ରାକର ଯାହା ଗୋଡ଼ରେ ଲାଗିବ, ଏଇଟା କୌଣସି ପୋଲିସ ତାଙ୍କୁ ଅପସନ୍ ଦିଆଯିବ, କୌଣସି ପୋଲିସ ଅଧିକାରୀ ସେମାନେ ତାଙ୍କୁ ବାଧ୍ୟବାଧକତା ମୂଳେ କାହା ଗୋଡ଼ରେ ଟ୍ରାକର ଲଗାଇ ପାରିବେ ନାହିଁ। ତାଙ୍କୁ ଅପସନ୍ ଦିଆଯିବ ଯେ ଆପଣଙ୍କ ଗୋଡ଼ରେ ଟ୍ରାକର ଲଗାଇବା ପାଇଁ ଆପଣ ରାଜି ଅଛନ୍ତି କି? ସେ ଯଦି ହଁ ସ୍ୱୀକାର କରନ୍ତି, ତାହେଲେ ତାଙ୍କ ଗୋଡ଼ରେ ଟ୍ରାକର ଲାଗିବ, ନ ଟ୍ରାକର ଲାଗିବ। ଟ୍ରାକର ଲାଗିଲା ପରେ ତାଙ୍କୁ ଜାମିନ ମିଳିବ। ଯଦି ଆପଣଙ୍କ ଗୋଡ଼ରେ ଟ୍ରାକର ନ ମିଳିବ, ତାହେଲେ ଆପଣ ଜେଲରେ ରୁହନ୍ତୁ।
ଅନ୍ୟପଟେ ଏଇ ଯେଉଁ ଟ୍ରାକିଂ ସିଷ୍ଟମ୍ ଆସିବ, ୟାକୁ ପ୍ରକୃତରେ ଯେଉଁ ଯେତେ କଏଦୀଙ୍କ ପାଖରେ ଟ୍ରାକିଂ ଲାଗିବ ବା GPS ଲାଗିବ, ସେମାନଙ୍କୁ ମନିଟରିଂ କିଏ କରିବ? ପ୍ରକୃତରେ ଜେଲ୍ ବିଭାଗ କରିବ ନା ସାଧାରଣ ପୋଲିସ ବିଭାଗ କରିବ, ନା ଏଇ ଯେଉଁ ସିଷ୍ଟମ୍, ଏ ପ୍ରୋସେସ୍ ବିଷୟରେ କିଛି ଖବର ମିଳିଛି କି?
ହଁ, ଠିକ୍ କଥା କହିଛନ୍ତି। ଏଇଟା ଗୋଟେ ମନିଟର କିଏ କରିବ? କାରଣ ବିଭିନ୍ନ ପୋଲିସ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ସବୁ ଅଛି, ପୋଲିସ କଣ୍ଟ୍ରୋଲ ରୁମ୍। ଏଟାକୁ ତ ଏପର୍ଯ୍ୟନ୍ତ ଆସିନାହିଁ ଯେହେତୁ ଟ୍ରାକର। ମୁଁ ଯାହା ଅନୁମାନ କରୁଛି ସେ ଯେ ବିଭିନ୍ନ ଜିଲ୍ଲାରେ ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ଯେମିତି ଆପଣ 111 ଡାଏଲ୍ କଲେ, ଯେମିତି ଆମର 100 ଅଗ୍ନି ଡାଏଲ୍ କଲେ ଯେମିତି ଆମର ସମସ୍ତ କନେକ୍ସନ୍ ହେଉଛି, ସେଇଭଳି ସେ ବ୍ୟବସ୍ଥାଟା ସେଇଠି ରହିବ। ଏମାନେ ଯେତେବେଳେ ସେ ଟ୍ରାକର ବ୍ୟବସ୍ଥାଟାକୁ ଖୋଲି ଦେବାକୁ ଚେଷ୍ଟା କରିବେ ଗୋଡ଼ରୁ, ତାହେଲେ ସେଠି ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ରେ ରିଙ୍ଗ ହେବ ଯେ ଏଇ ତାଙ୍କର, ତାପରେ ଆଉ ତାଙ୍କର ଡାଟାବେସ୍ ରହିବ କମ୍ପ୍ୟୁଟରରେ ଯେ ଏଇ କଏଦୀମାନଙ୍କୁ, ବିଚାରାଧୀନ କଏଦୀମାନେ ଥିଲେ, ମାନେ ଜାମିନ ପାଇଛନ୍ତି ଆଉ ସେମାନଙ୍କ ଗୋଡ଼ରେ ଟ୍ରାକର ଲାଗିଛି। ସେମାନଙ୍କର ଯଦି କୌଣସି ବିଭ୍ରାଟ ଦେଖାଗଲା, ସାଙ୍ଗେ ସାଙ୍ଗେ ପୋଲିସ କଣ୍ଟ୍ରୋଲ ରୁମ୍କୁ ସୂଚନା ଆସିଯିବ, ସେମାନେ ସେ ଅପରାଧୀକୁ ଖୋଜାଖୋଜି କରିବେ।
ଅନ୍ୟପଟେ ଆପଣଙ୍କ ଅଭିଜ୍ଞତାରେ ଏଇ ଯେଉଁ GPS tracking system କେତେ କାର୍ଯ୍ୟକାରୀ ହେବ ଏବଂ କ'ଣ କ'ଣ ବେନିଫିଟ୍ ପୋଲିସ ବିଭାଗକୁ ହେଉ କିମ୍ବା ଜେଲ୍ ବିଭାଗକୁ ହେଉ, କଏଦୀମାନଙ୍କ କ୍ଷେତ୍ରରେ ହେଉ ବା ଆମର ବିଚାରାଧୀନ ବା ବିଚାରପତିଙ୍କ କ୍ଷେତ୍ରରେ ହେଉ, କୋର୍ଟ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ କେତେ ପ୍ରକୃତରେ ବେନିଫିଟ୍ ଦେବ?
ପ୍ରଥମ କଥା ହେଉଛି, ପ୍ରଥମ ହେଉଛି ରାଜ୍ୟ ସରକାରଙ୍କର ଖର୍ଚ୍ଚ କାଟ ହେବ। ଜେଲରେ ଯେଉଁ ବହୁତ ସଂଖ୍ୟାରେ ଯେତିକି ନାହାନ୍ତି କଏଦୀ, ତାଠାରୁ ଅଧିକ ସଂଖ୍ୟକ କଏଦୀ ରହୁଛନ୍ତି, ସେମାନଙ୍କ ପାଇଁ ତିନି ବେଳା ଖାଦ୍ୟ, ବିଭିନ୍ନ ପ୍ରକାର, ଗୋଟେ କଏଦୀ ପାଇଁ ବହୁତ ଖର୍ଚ୍ଚ ହେଉଛି, ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି। ସେଇ ହିସାବରେ ଶହ ଶହ ହଜାର ହଜାର କଏଦୀ ସାରା ରାଜ୍ୟରେ ଅଛନ୍ତି, ସାରା ଦେଶରେ ବି ଅଛନ୍ତି। ସେମାନେ ବିଷୟରେ ଉଭୟ କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟ ସରକାର ବି ଖର୍ଚ୍ଚ କରୁଛନ୍ତି। ସେ ଖର୍ଚ୍ଚ କାଟରୁ ମୁକ୍ତ ମିଳିବ। ଦୁଇରେ ପୁଲିସ ଯେଉଁ ମନେକର ଏଇ ଯେଉଁ ଏହା ଦ୍ୱାରା ପେଶା ଯେଉଁ ଅଭ୍ୟାସ ଗତ ଅପରାଧୀ ଯେଉଁମାନେ ଅଛନ୍ତି, ବାରମ୍ବାର ଚେନ୍ ଛିଡ଼ଉଛନ୍ତି, ଛିନ୍ଦିବିନ୍ଦି ଚୋରି କରୁଛନ୍ତି, ବାଇକ୍ ଚୋରି କରୁଛନ୍ତି, ଚୋରି କଲେ ପୁଣି ଜେଲ୍ ଗଲେ ପୁଣି ଆସିଲେ, ଏଇଭଳିଆ ଯେଉଁ ଆସୁଛନ୍ତି, ସେଇଭଳି ଅପରାଧ ବହୁତ ପରିମାଣରେ କମିଯିବ। ତାପରେ ଦ୍ୱିତୀୟ କୋର୍ଟ ଯେଉଁ ପୋଲିସର ଝିଞ୍ଝଟ ବି କମିଯିବ। ପୋଲିସ ଥରେ ଆରେଷ୍ଟ ହେଲେ ପୁଣି ଜଣକୁ ତାକୁ ଆରେଷ୍ଟ କରିବା, ଜେଲ୍ ପଠାଇଲା ପରେ ପୁଣି ଯେତେବେଳେ ତାକୁ ଗିରଫ କରିବାକୁ ଯାଉଛି, ସେତେବେଳେ ସେ ବିଭିନ୍ନ ଖର୍ଚ୍ଚାନ୍ତ ହେଉଛି। ପୋଲିସ ମଧ୍ୟ ସେଥିରୁ ନିସ୍ତାର ଟିକେ ତାର ହ୍ରାସ ହେବ, ତାର ଯେଉଁ କାମ ଯେଉଁ କାର୍ଯ୍ୟ ଇଏ ଟିକେ କମିଯିବ। ତାପରେ ଟ୍ରାକିଂ ସିଷ୍ଟମରେ ଅତି ସହଜରେ ଟ୍ରାକିଂ କରାଯାଇପାରିବ। ତାପରେ କୋର୍ଟରେ ହେଉଛି, କୋର୍ଟରେ ସର୍ତ୍ତ ଦିଆକି ଯେଉଁଟା ଅଛି ଆମର ଯେଉଁ 7 ବର୍ଷରୁ ତଳକୁ ଯେଉଁମାନେ ଅଛନ୍ତି ଅପରାଧୀ କରୁଛନ୍ତି, ସେମାନଙ୍କୁ କୋର୍ଟ ବି ଆଶ୍ୱସ୍ତି, କୋର୍ଟରୁ ଆଶ୍ୱସ୍ତି ମିଳିବ ଯେ ସେମାନେ ଏଇ ଟ୍ରାକର ସିଷ୍ଟମ ପିନ୍ଧିକିରି ଜାମିନ ପାଇପାରିବେ।
ସମସ୍ତଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିବ, ପୋଲିସ ବିଭାଗ ହେଉ, କୋର୍ଟ ହୁଅନ୍ତୁ କିମ୍ବା କଏଦୀମାନେ ମଧ୍ୟ ହୁଅନ୍ତୁ। ତ ଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯେ ମନୋଜ ଛାବରା ଯିଏକି ଜେଲ୍ ଡିଜି ରହିଛନ୍ତି ତାଙ୍କ ପକ୍ଷରୁ ନିଆଯାଇଛି। ତେବେ ଆକୁ ସବୁ ଲକ୍ଷ୍ୟ କଲା ପରେ ଯେଉଁଭଳି ଭାବରେ ପରୀକ୍ଷାମୂଳକ ଭାବେ ପ୍ରଥମ ଥର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଏହାକୁ ଲାଗୁ କରାଯିବ ଏବଂ କେନ୍ଦ୍ର ଯେଉଁ ଆଶା ପ୍ରକଟ କରିଛନ୍ତି ଏବଂ ଜେଲ୍ ଡିଜି ଯେଉଁ ଆଶା ନେଇକି ୟାକୁ କାର୍ଯ୍ୟକାରୀ କରିବାକୁ ରିକ୍ୱେଷ୍ଟ କରିଛନ୍ତି, ଏ କ୍ଷେତ୍ରରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସଫଳତା ମିଳିବ ବୋଲି ଏକ ପ୍ରକାର ତାପସ ଦାସ ଆମ ବ୍ୟୁରୋ ଚିଫ୍ ସେ ଆମକୁ ଜଣାଉଥିଲେ ବା ଆଲୋଚନା କରୁଥିଲେ। ତେବେ ଏଇ ଯେଉଁ ପୁରା ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ସମୟ ସାପେକ୍ଷ ନିଶ୍ଚୟ, ଯେହେତୁ ଗୋଟେ ନୂଆ ଟେକ୍ନୋଲୋଜିର ଉଦ୍ଭାବନ ହେବ ଏବଂ ଟିମ୍ ଗସ୍ତ କରିବ, ଟେକ୍ନୋଲୋଜି ଆଣିବ ଏବଂ ତାକୁ ଥଇଥାନ କରାଯିବ ଏବଂ ତାକୁ ମନିଟରିଂ କରାଯିବ, ଏ ସବୁ କ୍ଷେତ୍ରରେ ଟିକେ ସମୟ ଲାଗିବ, କିନ୍ତୁ ଏ ପଦକ୍ଷେପଟି ନିଶ୍ଚିତ ଭାବରେ ଅନେକଙ୍କୁ ସୁହାଇବ ବୋଲି ମଧ୍ୟ ଆମେ ଆଶା କରୁଛୁ। ତେବେ ଯେଉଁ ଆଲୋଚନା ଆମେ ଆଜି କରୁଥିଲେ ଯେ କଏଦୀଙ୍କ ଗୋଡ଼ରେ ଲାଗିବ GPS, ତାକୁ ନିଶ୍ଚିତ ଭାବରେ ଅନେକ ଏହାର ସପକ୍ଷରେ ରହିବେ ଏବଂ ଅନେକ ଏହାକୁ ଏକ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ କହିପାରିବେ। ତେବେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ତାପସ ଦାସ, ଯେହେତୁ ଆଜି ଆଲୋଚନାରେ ଆପଣ ଯୋଡ଼ି ହେଲେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା କଏଦୀ, କୋର୍ଟ ଏବଂ ପୋଲିସ ବିଭାଗ ଏ ସମସ୍ତଙ୍କ କ୍ଷେତ୍ରରେ ଥିଲା, ସେ ବିଷୟରେ ଆମ ସହିତ ଆଲୋଚନା କଲେ ଏବଂ ସବିଶେଷ ତଥ୍ୟ ମଧ୍ୟ ଦେଲେ। ତେବେ ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ଏବଂ ନୂଆ ଆଲୋଚନାର ବିଷୟବସ୍ତୁ ସହିତ। ରହୁଛୁ, ନମସ୍କାର।